ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ପରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ତେବେ ତାଙ୍କ ଚିଠିରେ ସେ ଲେଖିଛନ୍ତି ଯେ 4 ଦଶନ୍ଧିରୁ ଅଧିକ ସମୟ ଧରି ସେ ଛାତ୍ର ଓ ଶିକ୍ଷା ଏବଂ ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗୀକୃତ ନିଜ ଜୀବନକୁ କରିଥିଲେ। ତା ସହ ପଦ ନୁହେଁ, ଅର୍ଥାତ୍ ପଦ ନୁହେଁ, ବିଦ୍ୟାର୍ଥୀଙ୍କ ଭବିଷ୍ୟତକୁ ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ପଦ ନୁହେଁ, ବିଦ୍ୟାର୍ଥୀଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇଛନ୍ତି ବୋଲି। ଆଉ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସେ ସର୍ବଦା ବିଶ୍ୱାସ କରନ୍ତି ଯେ ଏକ ଦୃଢ଼ ଅଭିଭୁକ୍ତିମୂଳକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ଯେକୌଣସି ଦେଶର ବିକାଶର ମୂଳଦୁଆ ବୋଲି। ତେବେ ଧର୍ମେନ୍ଦ୍ର ପ୍ରଧାନ ନିଜ ଇସ୍ତଫାରେ ଲେଖିଛନ୍ତି ଯେ ସେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ନିରପେକ୍ଷ ଏବଂ ସୁଗମ ପରୀକ୍ଷା ପରିଚାଳନା ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ଏବଂ ଗତ 10 ଦିନର ଘଟଣା ତାଙ୍କୁ ଗଭୀର ଭାବରେ ବ୍ୟଥିତ କରିଥିଲା ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ସମ୍ମାନର ପ୍ରଶ୍ନ ନୁହେଁ, ବରଂ ଦେଶର ଯୁବପିଢ଼ିଙ୍କ ଭବିଷ୍ୟତର ପ୍ରଶ୍ନ। ସେ ଚାହାନ୍ତି ନାହିଁ ଯେ ଛାତ୍ରମାନଙ୍କର ଭବିଷ୍ୟତ ଆଇନଗତ ବିବାଦ ଏବଂ ରାଜନୈତିକ ଦ୍ୱନ୍ଦ୍ୱରେ ଫସିଯାଉ କିମ୍ବା ସେମାନଙ୍କ ପାଠପଢ଼ାରୁ ବିଚଳିତ ହେଉ। ଏହି ଭାବନା ସହିତ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିବାର ଖବର ଏବେ ଯାହା ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଏବେ ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ନିଜ ପଦବୀରୁ ଏବଂ କକ୍ରୋଚ ଜନତା ପାର୍ଟି ଏବଂ ସୋନମ ୱାଙ୍ଗଚୁକ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ ଏବଂ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ସୋନମ ୱାଙ୍ଗଚୁକ ନିଜର ଯେଉଁ ଅନଶନ ବା ଆମରଣ ଅନଶନକୁ ଭାଙ୍ଗିଛନ୍ତି ଏବଂ ସରକାର ତାଙ୍କର ସର୍ତ୍ତକୁ ମାନିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳୁଛି, କକ୍ରୋଚ ଜନତା ପାର୍ଟି କିନ୍ତୁ ଯନ୍ତର ମନ୍ତରରେ ସେଇଭଳି ଭାବରେ ନିଜର ଜିଦ୍କୁ ନେଇ ଅଡ଼ି ବସିଥିଲା ଏବଂ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନର ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ପଦ ନୁହେଁ ବରଂ ବିଦ୍ୟାର୍ଥୀଙ୍କ ଭବିଷ୍ୟତକୁ ସେ ପ୍ରାଧାନ୍ୟ ଦେଇଥିବାର କଥା ଯାହା ଏବେ ସାମ୍ନାକୁ ଆସୁଛି ଏବଂ ନିଜ ଇସ୍ତଫାରେ ସେ ଏହା ଲେଖିଛନ୍ତି ମଧ୍ୟ ଯେ ତାଙ୍କର ବ୍ୟକ୍ତିଗତ ସମ୍ମାନ ପ୍ରଶ୍ନ ନୁହେଁ ବରଂ ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ ପ୍ରଶ୍ନରେ ଯେମିତି ନ ରହିଯାଉ ସେ ସେଟା ଚାହାନ୍ତି ଏବଂ ସେ ଚାହାନ୍ତି ନାହିଁ ଯେ ଛାତ୍ରମାନଙ୍କର ଭବିଷ୍ୟତ ଏଇ ଯେଉଁ ଆଇନଗତ ବିବାଦ ତାଙ୍କ ବିରୁଦ୍ଧରେ ହେଉଛି ଏବଂ ରାଜନୈତିକ ଦ୍ୱନ୍ଦ୍ୱରେ ଫସି ରହିଯାଉ କିମ୍ବା ସେମାନଙ୍କ ପାଠପଢ଼ାରେ ସେମାନେ ବିଚଳିତ ହୁଅନ୍ତୁ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଥିବାର ଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି।